ଡାକ୍ତରଖାନାରେ ହେଉଥିଲା ପର୍ନ ଭିଡିଓ ସୁଟିଂ। ରାତି ହେଲେ ଡାକ୍ତରଖାନା ପାଲଟି ଯାଉଥିଲା ରେଡ୍ ଲାଇଟ୍ ଅଞ୍ଚଳ। ସୋନାରଗାଛିରୁ ଦେହଜୀବୀମାନେ ଆସି କରନ୍ତି ଭିଡିଓ। ନର୍ସ ରୋଗୀ ଅଭିନୟରେ ସୁଟିଂ କରୁଥିଲେ ଅଶ୍ଳୀଳ ଭିଡିଓ। ସଞ୍ଜୟ ସାଜିଥିଲା ଏହିସବୁ କାରବାରର ନାୟକ। ଡାକ୍ତରଖାନାରେ କେବଳ ଚିକିତ୍ସା ହେଉନଥିଲା, ଅଶ୍ଳୀଳ ଫିଲ୍ମ ମଧ୍ୟ ତିଆରି ହେଉଥିଲା। ପାଖରେ ଥିବା ରେଡ୍ ଲାଇଟ୍ ଏରିଆ ସୋନାରଗାଛିରୁ ଦେହଜୀବୀମାନେ ଆସି ଫିଲ୍ମ ସୁଟିଂ କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆରଜି କର ମେଡିକାଲକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ରହସ୍ୟ। ଯେଉଁ ରହସ୍ୟ ଡାକ୍ତରଖାନାର କୋଠରୀରେ ବନ୍ଦ ହୋଇଥିଲା, ଏବେ ସେହି ସବୁ ବନ୍ଦ କୋଠରୀରୁ ବାହାରକୁ ଚାଲି ଆସିଛି, ଯାହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଦୀପ ତଳ ଅନ୍ଧାର ଭଳି ଏହି ଡାକ୍ତରଖାନାରେ ଚାଲିଥିଲା ସେକ୍ସ ରାକେଟ୍। ଦେହଜୀବୀମାନେ ବିଭିନ୍ନ ଭୂମିକାରେ ସୁଟିଂ କରୁଥିଲେ ଭିଡିଓ। କେତେବେଳେ ଡାକ୍ତର ତ ପୁଣି କେତେବେଳେ ନର୍ସ ହୋଇ କରୁଥିଲେ ଅଶ୍ଳୀଳ ଭିଡିଓ। ଆରଜି କର ମେଡିକାଲ ଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ରେଡ୍ ଲାଇଟ୍ ଏରିଆ ସୋନାରଗାଛି। ଘଣ୍ଟା କଣ୍ଟାରେ ଯେତେବେଳେ 10ଟା ବାଜେ, ସେତେବେଳେ ବଡ଼ ବଡ଼ କଳାକାଚ ଥିବା ଗାଡ଼ିରୁ ଡାକ୍ତରଖାନାର ପଛ ଗେଟ୍ରେ ଓହ୍ଲାନ୍ତି ଦେହଜୀବୀମାନେ। ସେମାନଙ୍କର ଭିଡିଓ ସୁଟିଂ ପାଇଁ ଥାଏ ସ୍ପେଶାଲ ରୁମ୍, ଯେଉଁଠାରେ ଡାକ୍ତରଖାନାର ବେଡ୍ ପୁରା ସଜା ହୋଇ ରଖାଯାଇଥାଏ। ଭିଡିଓରେ ଉପକରଣ ସାମଗ୍ରୀ ମଧ୍ୟ ଥାଏ। ଡାକ୍ତରଖାନାରେ ପହଞ୍ଚିଲା ପରେ ଆରମ୍ଭ ହୁଏ ଅଶ୍ଳୀଳ ଭିଡିଓର ସୁଟିଂ। ଦେହଜୀବୀମାନେ ନର୍ସ ବେଶରେ ଆଉ ରୋଗୀ ବେଶରେ ଅଭିନୟ କରି ଭିଡିଓ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦେହଜୀବୀମାନେ ଅଭାବ ପଡ଼ନ୍ତି, ସେତେବେଳେ ଡାକ୍ତରଖାନାରେ ଥିବା ଶବ ଗୃହରୁ ସତେଜ ମୃତଦେହକୁ ବାହାର କରି ସେମାନଙ୍କ ସହ ହୋଇଥାଏ ଅଶ୍ଳୀଳ ଭିଡିଓ ସୁଟିଂ। ଏସବୁ କଥା କୁଆଡ଼େ ସଞ୍ଜୟକୁ ଜଣାଥିଲା। ଅଶ୍ଳୀଳ ଭିଡିଓ ସୁଟିଂକୁ ସଞ୍ଜୟ ହ୍ୟାଣ୍ଡେଲ କରୁଥିଲା, ଯାହାକୁ ନେଇ ଅନେକ ଥର ମଧ୍ୟ ବିବାଦ ଉଠିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହିସବୁ ଚର୍ଚ୍ଚା ସେତିକିବେଳେ ଉଠିଛି, ଯେତେବେଳେ ଆରଜି କର ମେଡିକାଲ କଲେଜର ସେମିନାର ହଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତେବେ ଅଭୟା ଦୁଷ୍କର୍ମ ମାମଲାରେ ଏବେ ସଞ୍ଜୟକୁ ସିବିଆଇ ଗିରଫ କରିଛି। ଜେରା ପରେ ଜେରା କରିଚାଲିଛି ସିବିଆଇ। ଏବେ ଏହିସବୁ ଚର୍ଚ୍ଚାର ସବୁ ସତ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।